ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା। ଆଜି ଏଇଠି ବହୁତ ମହିଳାମାନେ ଆସିଥିଲେ, ତାଙ୍କର ଅନେକ ସମସ୍ୟା ନେଇକି ଆସିଥିଲେ। ଆଗକୁ କେମିତି ବଢ଼ିବେ, ମହିଳାମାନଙ୍କର କେମିତି ଉନ୍ନତି ହେବ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କେମିତି ଆଗକୁ ଯିବ, ଆମର ସଂଗଠନ କେମିତି ସୁଦୃଢ଼ ହେବ, ଆଉ ମହିଳାମାନେ କେମିତି ଛୋଟ ଛୋଟ ତାଙ୍କର ବେପାର କରିକି ତାଙ୍କର ଆତ୍ମନିର୍ଭର ହେବେ, ସ୍ୱାବଲମ୍ବୀ ହେବେ, ଗୋଟେ ଭଲ ଘର ଭଲସେ ଚଳେଇ ପାରିବେ, ଗୋଟେ ସଶକ୍ତ ଓଡ଼ିଶା ବନେଇବେ, ଗୋଟେ ସଶକ୍ତ ଭାରତ ବନେଇବେ, ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ। ଭାବର ଆଦାନ ପ୍ରଦାନ ହେଲା। ମହିଳାମାନେ ତାଙ୍କର ଅନେକ ସମସ୍ୟା ଆମ ସାମ୍ନାରେ ରଖିଲେ, ଆଉ ସେଇ ସମସ୍ୟାର କ'ଣ ମାନେ ତା'ର କ'ଣ କନକ୍ଲୁସିଭ୍ ଏଣ୍ଡ ହେଇପାରିବ କି ତା'ର ସଲ୍ୟୁସନ୍ କ'ଣ ହେଇପାରିବ, ସେଇ ବିଷୟରେ ବି ଆମର ଡିସ୍କସନ୍ ହେଲା। ଆଉ ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ା ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସମାଧାନ କିଛି ତ ସାଙ୍ଗେ ସାଙ୍ଗେ ହେଇଗଲା, କାହିଁକି ମନରେ ଅନେକ ଶଙ୍କା ଥିଲା, କିଛି ବିଚାରର ବି ମାନେ ଭାବନା ଥିଲା, କିନ୍ତୁ କେମିତି କ'ଣ କରିପାରିବେ କାମ ସେ ବୁଝିପାରୁନଥିଲେ। ସେଇ ବିଷୟରେ ବି ଆମେ ଆଲୋଚନା କରିଲୁ। ଆଉ ଅନେକ MSME ଥ୍ରୋରୁ ହଉ କିମ୍ବା ସ୍କିଲ୍ ଇଣ୍ଡିଆରୁ ହଉ, ତାଙ୍କୁ ଆହୁରି କେମିତି ସ୍କିଲଫୁଲ୍ ବନେଇ ହେବ, କେମିତି ଛୋଟ ଛୋଟ ଉଦ୍ୟୋଗ ସେମାନେ କରିପାରିବେ, ସେଇ ବିଷୟରେ ସମୟ ଲାଗିବ। କାହାର କେଉଁ ରୁଚି ରହିଛି, ସିଏ ସେଇଟା କେତେ ଦିନରେ ଶିଖିବେ, ଶିଖି ସାରିଲା ପରେ ତାଙ୍କର ଜୀବନ ସେଇ ଅନୁସାରେ ଉନ୍ନତି ହେବ।
ମୁଁ ଝିଲି ସାମନ୍ତରାୟ, ଆମର 17 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆଜି ଏ ଯେଉଁ ବୈଠକ ହେଇଥିଲା, ଏଇଟା ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ସତ୍ୟଭାମାପୁର ପଞ୍ଚାୟତରେ ଏଇଟା ଆଜି ମହିଳା ମୋର୍ଚ୍ଚା ତରଫରୁ ଏ କର୍ମୀ ସମ୍ମିଳନୀଟା ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଯୋଗ ଦେଇଥିଲେ ଆମର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଐଶ୍ୱର୍ଯ୍ୟା, ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପ୍ରୀତି ପ୍ରଜ୍ଞା ଭୋଳ ଅପା ଆସିଥିଲେ। ଆମ ମହିଳାମାନଙ୍କୁ କେମିତି ସଶକ୍ତ କରିବା, ଆମର ଡବଲ ଇଞ୍ଜିନର ସରକାର ଆସିଥିଲେ ମଧ୍ୟ ଆମ ଯେହେତୁ ଜୟଦେବରେ ଆମର ବିଜେଡ଼ି ସରକାର ଅଛି, ଆସନ୍ତା ପଞ୍ଚାୟତ ଇଲେକ୍ସନକୁ ଆମେ କେମିତି ତୃଣମୂଳ ସ୍ତରରେ ଆମ ସଂଗଠନକୁ ସଶକ୍ତ କରିପାରିବୁ, ଏଇଟା ଥିଲା ଆମର ଉଦ୍ଦେଶ୍ୟ। ଆଉ ବିଶେଷ କରି ମହିଳାମାନଙ୍କୁ କେମିତି କାମ ଦେବୁ, ମହିଳାମାନଙ୍କୁ ସଶକ୍ତ କରିବୁ, ଏଇଟା ଥିଲା ଆର ମୁଖ୍ୟ ଉଦ୍ଦେଶ୍ୟ। ଆମର ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ 33ଟା ପଞ୍ଚାୟତରୁ ପାଖାପାଖି 29ଟା ପଞ୍ଚାୟତରୁ ଲୋକ ଆସିଥିଲେ। ପ୍ରାୟ ଆମର ମେନ୍ ମେନ୍ ଲୋକ ସବୁ ଆସିଥିଲେ। ଆଉ ଏଇ ଆଖପାଖର 7ଟା 8ଟା ପଞ୍ଚାୟତରୁ ଆସିଥିଲେ। ପାଖାପାଖି ଆମର 200 ମହିଳା ଆଜି ଏକତ୍ରିତ ହୋଇଥିଲେ। ଆଉ ଅପା ଆମକୁ କଥା ଦେଲେ ଯେ ଏଇ ମହିଳା ମୋର୍ଚ୍ଚାକୁ କେମିତି ଜୟଦେବ ନିର୍ବାଚନ ମଣ୍ଡଳୀରେ ଆହୁରି ଆଗାମୀ ଦିନରେ ବହୁତ ସଶକ୍ତ କରାଯିବ, ଆଉ ପ୍ରତି ମାସରେ ମହିଳା ମୋର୍ଚ୍ଚାର ଗୋଟେ ବୈଠକ ଅନୁଷ୍ଠିତ ହେବ।
ମୋ ନାଁ କଳ୍ପନା ଜେନା। ମୁଁ ବାଲିଅନ୍ତା ବ୍ଲକ ପୁରୁଣା ପ୍ରଧାନ ଜିପି ବୁଦ୍ଧିପଡ଼ା ଗ୍ରାମରୁ ଆସିଛି। ଆମେ ତ ଏଠି ପ୍ରାୟ 200 ଜଣ ମହିଳା ଅଛୁ। ଆମ ମ୍ୟାଡ଼ାମ୍ ଆସିଥିଲେ, ଆଲୋଚନା କଲେ ଆଗାମୀ ଦିନରେ ଆମେ କେମିତି ସଶକ୍ତିକରଣ ହେବୁ, ଆଗକୁ କେମିତି ଆମେ ଭଲ କାମ କରିବୁ, ଆଉ ଆମର ସାହସ ଆଉ ବଳ ଆମକୁ ସେ ଦେଇକି ଗଲେ ଯେ ଆଗକୁ କାମ କର, ଆମେ ତୁମକୁ ସବୁଥିରେ ସାହାଯ୍ୟ କରିବୁ। ଆମର ଅଭିଯୋଗ ଥିଲା କେମିତି ମାନେ ଆମେ ସ୍ୱାବଲମ୍ବୀ ହେବୁ, ନିଜ ଗୋଡ଼ରେ ନିଜେ ଠିଆ ହେବୁ, ନିଜେ ରୋଜଗାର କରିବୁ। ଏମିତି ସେମିତି ଇଏରେ ମ୍ୟାଡ଼ାମ୍ ଆମକୁ ମାନେ ସବୁ ଶିଖେଇକି ଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।